ବୟସ୍କ ଲୋକଙ୍କର ସ୍ପାଇନ୍ ସମସ୍ୟା ବା ମେରୁଦଣ୍ଡ ସମସ୍ୟା, ମେରୁଦଣ୍ଡ ବା ଏଇ ଯେଉଁ ଭର୍ଟିବ୍ରାଲ ବୋନ୍ ପେନ୍ ହୁଏ, ଦୁଇଟା ଜିନିଷ ହୁଏ। ହୁଏ କ'ଣ ଲୋକଙ୍କୁ? ପ୍ରଥମ କଥା ହେଲା ପେନ୍ ହୁଏ, ଅଣ୍ଟା ବ୍ୟଥା ହେବା, ନେକ୍ ପେନ୍ ହେବା, କି ଅଣ୍ଟା ବ୍ୟଥା ହେଇକି ଗୋଡ଼କୁ ବି ଯାଇପାରେ, କି ବେକ ବ୍ୟଥା ହେଇକି ହାତକୁ ଯାଇପାରେ। ଏଇଟା ଗୋଟେ ସମସ୍ୟା। ତାକୁ ଆମ ଭାଷାରେ ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି, ତାକୁ ସ୍ପଣ୍ଡିଲାଇଟିସ୍ ବୋଲି କୁହନ୍ତି ବା ସ୍ପଣ୍ଡିଲୋସିସ୍ କୁହନ୍ତି। ତ ଏଇଟା ଗୋଟେ ଜିନିଷ ଯେଉଁଟା ବୟସ୍କ ଲୋକଙ୍କର ବେଶୀ ଦେଖାଯାଏ। ସ୍ପଣ୍ଡିଲାଇଟିସ୍ ହେଲେ କ'ଣ ହୁଏ? ନମ୍ବର ୱାନ୍ ସମସ୍ୟା ମୁଁ ଏଠି ଡିସ୍କସନ୍ କରିବି ସ୍ପଣ୍ଡିଲାଇଟିସ୍। ସେଟା କ'ଣ ହୁଏ? ଏଇଟା ହେଲା ଆମର ମେରୁଦଣ୍ଡ ହାଡ଼ ଗୁଡ଼ା ଅଛି, ଓକେ। ତା ମଝିରେ ଦେଖନ୍ତୁ, ଏଇ ପୁରା ବେକଠୁ ନେଇକି, ଏଇଟା ବେକର ହାଡ଼, ଏଇଟା ଛାତି ଥୋରାସିକ୍, ଏଇଟା ହେଲା ଲମ୍ବାର, ଏଇଟା ହେଲା ସାକ୍ରମ୍। ସବୁ ହାଡ଼ ମଝିରେ ଗୋଟେ ଗୋଟେ ଜେଲି ଭଳିଆ ଜିନିଷ ଅଛି। ଏଇଟା କୁହାଯାଏ ଡିସ୍କ, ଇଣ୍ଟରଭର୍ଟିବ୍ରାଲ ଡିସ୍କ। ଲୋକ ଆସି କହନ୍ତି, "ସାର୍, ମୋର L4-5 gap କମିଯାଇଛି।" ଓକେ, ଏଇଟା ସମସ୍ତେ କମନ୍। ଗ୍ୟାପ୍ ମାନେ କ'ଣ ହେଇଛି? ଗ୍ୟାପ୍ ମାନେ ଏଇଟା ଥାଏ, ଦି ହାଡ଼ ଉପରେ ତ ହାଡ଼ ରହିପାରିବ ନାହିଁ। ଇଟା ଉପରେ ଇଟା ଦେଇକି ଆପଣ ଘର କରାଯାଏନି, ତା ମଝିରେ ସିମେଣ୍ଟ ଦେଉଛେ। ତ ସେମିତି ଏଇଟା ହେଲା ସେ ଜେଲି ଭଳିଆ ଜିନିଷ, ତାକୁ ଡିସ୍କ କୁହାଯାଏ, DISC, disc ବା ଇଣ୍ଟରଭର୍ଟିବ୍ରାଲ ଡିସ୍କ। ଏଇଟା ଗୋଟେ ବଢ଼ିଆ ଜିନିଷ ଭଗବାନ ବନେଇଛନ୍ତି। ଲଟ୍ ଅଫ୍ ଫ୍ଲୁଇଡ଼ ଅଛି, ବହୁତ କୋଲାଜେନ୍ରେ ବନିଛି, ଫ୍ଲେକ୍ସିବିଲିଟି ଦିଏ ସ୍ପାଇନ୍କୁ। ଆପଣ ମୁଭମେଣ୍ଟ କରୁଛନ୍ତି, ସାମ୍ନାକୁ ପଛକୁ ଗଲେ, ସାଇଡ଼କୁ ହେଲେ, ତା ସାଙ୍ଗରେ ଏଇଟା ଗୋଟେ ସକ୍ ଆବଜର୍ବର ଭଳିଆ କାମ କଲେ। ଜମ୍ପ କଲେ, ଡେଇଁଲେ, ତ ଜମ୍ପ କଲେ ପୁରା ଦବିଯାଆନ୍ତା, କାହିଁକି ଇଏ ସବୁ ଲୋଡ଼ ନେଉଛି। ଓକେ, ତ ବୟସ ହେଲେ କ'ଣ ହୁଏ? ସ୍ପଣ୍ଡିଲାଇଟିସ୍ କ'ଣ ହୁଏ? ଏଇ ଯେଉଁ ଡିସ୍କ ଗୁଡ଼ା ଅଛି, ଡିସ୍କ ଗୁଡ଼ା ଦବିଯାଏ, ତାର ୱାଟର କଣ୍ଟେଣ୍ଟ କମିଯାଏ। ଆମେ MRI କଲେ ଯେଉଁଟା ହ୍ୱାଇଟିସ୍ ଲାଗୁଥାଏ, ସେଟା ବ୍ଲାକିସ୍ ହେଇଯାଏ। ମାନେ ତାର ୱାଟର କଣ୍ଟେଣ୍ଟ କମିକି ତାକୁ ଡ୍ରାଏ ବା ଡିହାଇଡ୍ରେଟେଡ୍ ବା ଡେସିକେଟେଡ୍ ଡିସ୍କ ବୋଲି କୁହାଯାଏ। ୱାଟର କଣ୍ଟେଣ୍ଟ କମିଗଲା, ତାର ଚାରିପଟେ ଟିକେ ଫାଟ ଭଳିଆ ହୁଏ, ଛୋଟ ଛୋଟ କ୍ରାକ୍ ଟାଇପ୍ର ହୁଏ। ଏମିତି ବହୁତ ପୁରୁଣା ଘରେ କ୍ରାକ୍ ହେଇଥାଏ, ଫାଟ ହେଲେ ସେଇ କ୍ରାକ୍ ଦେଇକି ସେ ଡିସ୍କଟା ଦବିଯାଏ। ବେଶୀ କାମ କଲେ, ଆଜି ଗୋଟେ ଭାରି ଜିନିଷ ଉଠେଇଲେ, ଜିମ୍ରୁ ଉଠେଇଲେ, ସିଫ୍ଟ କରୁଛନ୍ତି, କିଛି ଉଠେଇଲେ, ହଠାତ୍ ବାହାରିଗଲେ। ଏ ପଛରେ ଦେଖୁଛନ୍ତି ହଳଦିଆ ଯେଉଁ ଜିନିଷ ଗୁଡ଼ା ବାହାରିଛି, ସେଟା ହେଲା ସ୍ପାଇନାଲ୍ କର୍ଡ଼ ଆଉ ନର୍ଭ, ତାର ଶିରା ସବୁ ଲୋକ କହୁଛ ନର୍ଭ ବା ସ୍ନାୟୁ ବୋଲି କୁହାଯାଏ। ଏଇଟା ଆସେ ଏଇଠି ଅଣ୍ଟା ଲମ୍ବାର ଲେବୁଲରେ, ଏଇଠି ଦବିଲେ ଗୋଡ଼କୁ ଯାଏ। ତେଣୁ କାଫି ଲୋକ ଯେଉଁମାନଙ୍କର ସବୁ ସାଇଟିକା ହେଇଛି ବା ଲମ୍ବାର ଏଇ L4-5 ହେଇଛି, ଅଣ୍ଟାରୁ ବ୍ୟଥା ହେଇକି ଗୋଡ଼କୁ ଯାଏ, ଗୋଡ଼ ଟାଣି ହେଉଛି, ସେମାନେ ପେଣ୍ଡାଟାକୁ ଦେଖାନ୍ତି, ସାର୍ ଏଇଟା ଟାଣି ହେଉଛି, ଝିମଝିମା ହେଉଛି। ତ କାହିଁକି ହୁଏ? କାରଣ ଏଠୁ ଦବିଲେ ଏଇ ନର୍ଭଟା ଯାଇଛି ଗୋଡ଼କୁ। ସେମିତି ବେକରେ ଏଇଠି ଦବିଲେ ସେଇଟା ହାତକୁ ଯାଇଛି, ଏଇ ହାତ ଯାଇଯିବ। ତ ତେଣୁ ଗୋଟେ କମନ୍ ସମସ୍ୟା ହେଲା ବା ସ୍ପଣ୍ଡିଲାଇଟିସ୍, ଯେଉଁଥିରେ ଡିସ୍କଟା ଦବିକି ନର୍ଭକୁ କମ୍ପ୍ରେସନ୍ କରିକି ସାଇଟିକା ଭାବରେ ଅନୁଭୂତ ହୁଏ। ବେଳେବେଳେ କ'ଣ ହୁଏ, ତା ସାଙ୍ଗରେ ବି ଏଇ ପଛ ଯେଉଁ ଜଏଣ୍ଟ ଦେଖାଯାଉଛି, ଏଇ ଜଏଣ୍ଟ, ଏଇଟା କୁହାଯାଏ ଫାସେଟ୍ ଜଏଣ୍ଟ। ଏଇ ଜଏଣ୍ଟ ବି ଆର୍ଥରାଇଟିସ୍ ହେଇଯାଏ, ଷ୍ଟିଫ୍ ହେଇଯାଏ। ତ ଏଇଥିରୁ ପେନ୍ ଅନୁଭୂତ ହୁଏ ବୟସ ଲୋକଙ୍କର। ଏଇଟା ଗୋଟେ କମନ୍ ଏଜିଂ ପ୍ରୋସେସ୍। ଓକେ, ଆମେ ଯେମିତି ବୟସ ବଢ଼ୁଛେ, ଏଇଟା ଗୋଟେ ଏଜ୍ ସାଙ୍ଗରେ ପରିବର୍ତ୍ତନ ସ୍ୱାଭାବିକ ଭାବରେ ହୁଏ। ତେଣୁ ସ୍ପଣ୍ଡିଲାଇଟିସ୍ ଏଜ୍ ରିଲେଟେଡ୍ ଜିନିଷ, ତାକୁ ନେଇକି ବେଶୀ ଡରିବାର, ଛାନିଆ ହେବାର ନାହିଁ। କିନ୍ତୁ କାହାକୁ କେତେ ମାତ୍ରା ହେଉଛି, କାହାକୁ ବେଶୀ ସିମ୍ପଟମ୍ ଦେଖାହେଉଛି, କାହାକୁ କମ୍ ଦେଖାହେଉଛି। ତେଣୁ ଏଇ ଯେଉଁ ସ୍ପଣ୍ଡିଲାଇଟିସ୍ ପ୍ରୋସେସଟା, କାହାକୁ ଡିସ୍କ ବଲ୍ଜଟା ଆକ୍ୟୁଟଲି ବଡ଼ ହେଇଛି କି ନହେଲେ କାହାର ବହୁତ ମାତ୍ରାରେ ଆସିକି ସେ ଯେଉଁ ସ୍ପାଇନାଲ୍ କ୍ୟାନାଲ ହଳଦିଆ ଷ୍ଟ୍ରକ୍ଚରଟା ଦେଖାଉଛି, ମଝିରେ ତ ସ୍ପାଇନାଲ୍ କର୍ଡ଼ଟା ଯାଇଛି ନା, ତ ସ୍ପାଇନାଲ୍ କର୍ଡ଼ ଯଦି ଚାପି ଦେଉଛି ବେଶୀ ମାତ୍ରାରେ, ତାକୁ ବ୍ଲଡ଼ ସପ୍ଲାଏ ହେଲାନି, ବେଶୀ ପେନ୍ ଅନୁଭୂତ ହେବ। ଟିକିଏ ବାଡ଼ ଗଲେ ବେଶୀ ଲୋକଙ୍କୁ ବସିବାକୁ ପଡ଼ିବ, ଗୋଡ଼ରେ ବଳ ପାଉନି, କାଲୁଆ ଲାଗୁଛି। ଏଇଟା ସବୁ ଡିପେଣ୍ଡିଂ ଅନ୍ କେତେ ସିଭିଅରିଟି ହେଉଛି, ଯେଉଁଟାକି ଏକ୍ସରେ ଆଉ MRIରେ ଜଣାପଡ଼େ। ଏଇଟା ହେଲା ନମ୍ବର ୱାନ୍ କଜ୍। ନମ୍ବର ଟୁ କଜ୍କୁ ଆସିବି, ଓଲ୍ଡ ଏଜ୍ର ଗୋଟେ ସ୍ପାଇନ୍ ସମସ୍ୟା, ସେଇଟା ହେଲା ଅଷ୍ଟିଓପୋରୋସିସ୍। ୱେଲ୍, ଦୁଇଟା ଟର୍ମିନୋଲୋଜି ସମାନ ସମାନ ଲାଗୁଛି, ଅଷ୍ଟିଓ ଆର୍ଥରାଇଟିସ୍, ଅଷ୍ଟିଓପୋରୋସିସ୍। ଅଷ୍ଟିଓ ଆର୍ଥରାଇଟିସ୍ ମାନେ ଆର୍ଥରାଇଟିସ୍ ହେଲା ଜଏଣ୍ଟର ପ୍ରୋବ୍ଲେମ୍, ଖଞ୍ଜା ବା ହାଡ଼ର ଜଏଣ୍ଟର ପ୍ରୋବ୍ଲେମ୍। ଅଷ୍ଟିଓପୋରୋସିସ୍ ମାନେ ପୋରସ୍, ମାନେ ଫମ୍ପା ହେଇଗଲାଣି। ବୋନ୍ଟା ଗୋଟେ ଆମ ଶରୀରର ସବୁଠୁ ଗୋଟେ ଷ୍ଟ୍ରଙ୍ଗ ଜିନିଷ, ବହୁତ ଜିନିଷ। ବୟସ ହେଲେ କ'ଣ ହୁଏ? ଏଇ ବୋନ୍ ଗୁଡ଼ା ଫମ୍ପା ହେଇଯାଏ, ତାର ପୋରସ୍ ହେଇଯାଏ, ବୋନ୍ର ଷ୍ଟ୍ରେଙ୍ଗଥ ପଳାଏ, ଯାହାଦ୍ୱାରା କି ଆପଣ ଦେଖିଥିବେ, ଆପଣ ଯଦି ଘରେ ରିଲେଟ୍ କରିବେ, ଘରରେ ଆପଣଙ୍କର ଅଛନ୍ତି 60-70 ବର୍ଷରେ ଯିଏ ଆପଣଙ୍କର ଘରେ ଜେଜେବାବା, ଜେଜେମା, ଅଜା ଆଈ ଅଛନ୍ତି, ଟିକିଏ ପଡ଼ିଗଲେ, ବାଥରୁମ୍ରେ ପଡ଼ିଗଲେ, ହାଲକା ଖସିଗଲା, ଫ୍ରାକ୍ଚର। ଏଇ ହିପ୍ ଜଏଣ୍ଟ ଫ୍ରାକ୍ଚର, ଯେଉଁ ହିପ୍ ଜଏଣ୍ଟଟା ଆସୁଛି ଏଇଠୁ ଖଞ୍ଜା ପାଖରେ, ହିପ୍ ଜଏଣ୍ଟ ଫ୍ରାକ୍ଚର ହେଉଛି, ଅପରେସନ୍ ଲାଗୁଛି। 50% ହିପ୍ ଜଏଣ୍ଟ ମହିଳାମାନଙ୍କର ଆଉ 30% ହିପ୍ ଜଏଣ୍ଟ ପୁରୁଷମାନଙ୍କର more than 60-65 is from osteoporosis। କ'ଣ ହୁଏ? ବୋନ୍ଟା ୱିକ୍ ହେଇଗଲା, ଟିକିଏ ପଡ଼ିଲେ ଫ୍ରାକ୍ଚର, ଯେଉଁଥିରେ ଫ୍ରାକ୍ଚର ହେବା କଥା ନୁହେଁ। ଏଇଟାକୁ ଆମେ କହୁ ସାଇଲେଣ୍ଟ ଡିଜିଜ୍। ତାର କିଛି ଲକ୍ଷଣ ନାହିଁ, ଆପଣ ଜାଣିନାହାନ୍ତି, ୟାର କ'ଣ, ମୁଁ ତ କିଛି ଜାଣୁଥିଲି, କ'ଣ ଖସି ପଡ଼ିଗଲେ ଫ୍ରାକ୍ଚର ହେଇଗଲା। 30-40 ବର୍ଷ ପିଲା ଥୋଡ଼ି ପଡ଼ିଲେ ତାର ଫ୍ରାକ୍ଚର ହେଇଯିବ, କାରଣ ବୋନ୍ ଷ୍ଟ୍ରଙ୍ଗ ଅଛି। ତେଣୁ ଏଇଟାକୁ ଆମେ କହୁ very rampant, very common, specially western country ତୁଳନାରେ ଆମ ଦେଶରେ 10ରୁ 15 ବର୍ଷ ଜଲ୍ଦି ଦେଖାଯାଏ ଲୋକଙ୍କୁ ଅଷ୍ଟିଓପୋରୋସିସ୍। ମହିଳାମାନଙ୍କର ଏଗେନ୍ ଭାରି କମନ୍, କାରଣ ଏଜ୍ ହେଲା, ଯେଉଁମାନଙ୍କର ମେନୋପଜ୍ ବା ମାସିକ ଋତୁସ୍ରାବ ଜଲ୍ଦି ବନ୍ଦ ହେଇଯାଏ, 45-50 ପୂର୍ବରୁ ବନ୍ଦ ହେଇଗଲା, ଗୋଟେ ପ୍ରୋଟେକ୍ଟିଭ୍ ହରମୋନ୍ ଇଷ୍ଟ୍ରୋଜେନ୍ ଅଛି, ସେ ବି ଜଲ୍ଦି ସେଇଟା ପଳେଇଲା ମେନୋପଜ୍ ହେଲା, ବନ୍ଦ ହେଲା ପରେ। ତେଣୁ ସେ ଜଏଣ୍ଟକୁ, ବୋନ୍ ଗୁଡ଼ାକୁ ୱିକ୍ ଜଲ୍ଦି କରି ପକାଏ। ଯେଉଁମାନଙ୍କର ସ୍ମୋକିଂ ହେଲା, ଓବେସିଟି ହେଲା, କିଛି ଅଦର ଲଙ୍ଗ୍ ଟର୍ମ ଷ୍ଟିରଏଡ଼ ନେଉଛନ୍ତି, 6 ମାସରୁ ଅଧିକା ଷ୍ଟିରଏଡ଼ ନେଇଛନ୍ତି, ରୁମାଟଏଡ଼ ଆର୍ଥରାଇଟିସ୍, କିଡ଼ନୀ ଫେଲୁଅର୍, ଏଇସବୁ କଣ୍ଡିସନ୍, ଯାହାର ଫ୍ୟାମିଲି ହିଷ୍ଟ୍ରି ଅଛି fracture, simple fracture, repeated fracture ଅଛି, ଏଇଟା ହେଲା ରିସ୍କ ଫ୍ୟାକ୍ଟର ଯେଉଁମାନଙ୍କୁ ଅଷ୍ଟିଓପୋରୋସିସ୍ ଜଲ୍ଦି ହୁଏ। ଆଉ କିଛି ଦେଖ, ଆପଣ ଦେଖନ୍ତୁ, ଗାଁ ଗହଳିରେ ଦେଖିଥିବେ ଲୋକ, ବୟସ୍କ ବୃଦ୍ଧ ବ୍ୟକ୍ତିମାନେ ଏମିତି ନଇଁ ନଇଁ ଚାଲିଥାନ୍ତି କୁଜା ହେଇକି। ତାଙ୍କର କ'ଣ ହୁଏ? ଏ ଯେଉଁ ସ୍ପାଇନ୍ର ଯେଉଁ ହାଡ଼ ଗୁଡ଼ା ଅଛି, ହାଡ଼ ଉପରେ ଗୋଟେ ପୁରା ସେମ୍ ରହିଲା, ଏଇ ହାଡ଼ ଗୁଡ଼ା କୋଲାପ୍ସ ହେଇଯାଏ। ଏମିତି ଥାଏ, ଏମିତି ଦବିଗଲା, ଗୋଟେ ଦୁଇ ତିନିଟା ଦବିଗଲେ ସେ ଆଉ ଷ୍ଟ୍ରେଙ୍ଗଥ ମିଳେ, ସେ ନଇଁ ଯାଆନ୍ତି ଆପେ ଆପେ। ତେଣୁ ହେଲା ଅଷ୍ଟିଓପୋରୋଟିକ୍ କୋଲାପ୍ସ। ତାଙ୍କର ବେଶୀ ସିମ୍ପଟମ୍ ହୁଏନି। ସେଥିପାଇଁ ମୁଁ କହିଥିଲି ନା, ଏଇଟା ହେଲା ସାଇଲେଣ୍ଟ ଡିଜିଜ୍, ଲକ୍ଷଣ କିଛି ଆସେନି ଟିଲ୍ ଆପଣ ନଇଁବା ଆରମ୍ଭ କଲେଣି, ବଙ୍କା ହେଲେଣି ଅର୍ ଟିକିଏ ପଡ଼ିଯାଇକି ଫ୍ରାକ୍ଚର, ଏଇ ହାଡ଼ ହେଲା, ହିପ୍ର ହେଲା, ସ୍ପାଇନ୍ର ହାଡ଼ ଫ୍ରାକ୍ଚର, ଏଇଟା ହେଲା ଅଷ୍ଟିଓପୋରୋସିସ୍। ସେଇ ଟାଇମ୍ରେ ଆପଣଙ୍କୁ କ୍ୟାଲସିୟମ୍ ସପ୍ଲିମେଣ୍ଟ ଦରକାର। କିନ୍ତୁ ଖାଲି କ୍ୟାଲସିୟମ୍ ଖାଇଲେ ଯେ ହାଡ଼ ଷ୍ଟ୍ରଙ୍ଗ ହେଇଯିବ ନାହିଁ। ଅଷ୍ଟିଓପିନିଆ ବା ଅଷ୍ଟିଓପୋରୋସିସ୍ ହେଲେ ତା'ର ସ୍ପେସିଫିକ୍ ଟ୍ରିଟମେଣ୍ଟ ଅଛି, ଗୋଟେ ମେଡ଼ିସିନ୍ ଅଛି, ଯେଉଁଟାକି ଆପଣଙ୍କୁ ବର୍ଷେ 2 ବର୍ଷ ଯାଏ ଖାଇବାକୁ ପଡ଼ିବ। ଯେମିତି ଆପଣ ହେଲମେଟ୍ ପିନ୍ଧୁଛନ୍ତି ସୁରକ୍ଷା ପାଇଁ, ସେମିତି ବେଳ ହିଁ ସାବଧାନ ହେଲେ, ଆମେ ସେଟାକୁ ଡିଟେକ୍ଟ କଲେ, ଏଇ ଯେଉଁ ଫ୍ରାକ୍ଚର ହେଉଛି, ଟିକିଏ ପଡ଼ିବ ଫ୍ରାକ୍ଚର ବି ଦବି ଯାଉଛେ, ନଇଁକି ଚାଲୁଛେ, ସେଟାକୁ ରୋକିପାରିବା।
ଯୋଗ କରିବା ଦ୍ୱାରା ଆପଣ ଶାରୀରିକ ଏବଂ ମାନସିକ ଭାବେ ଫିଟ୍ ହୋଇଯାଆନ୍ତି। ଆପଣଙ୍କର ପ୍ରତିଟି ଅଙ୍ଗ ଆକ୍ଟିଭ ହୋଇଯାଏ ଆଉ ଆପଣ ଦିନଯାକ କାମ କରିବାର ଏନର୍ଜି ପାଇଥାନ୍ତି।
ସହଜ ସୁଖ ନିଦ୍ରା ପାଇଁ ସୁନ୍ଦର ପ୍ରାଣାୟାମର ବ୍ୟବସ୍ଥା ହେଉଛି ଅନୁଲୋମ ବିଲୋମ। ଅନୁଲୋମ ବିଲୋମ କରିବାକୁ ହେଲେ ଧ୍ୟାନ ମୁଦ୍ରାରେ ହାତକୁ ରଖିବେ, ଏ ବୁଢ଼ା ଆଙ୍ଗୁଠି ଏବଂ ତର୍ଜନୀକୁ ଅଗ୍ରଭାଗକୁ ସ୍ପର୍ଶ କରାଇଦେବେ ଏବଂ ଶେଷ ତିନି ଆଙ୍ଗୁଠି ସିଧା ରହିବ। ଡାହାଣ ହାତର ବୁଢ଼ା ଆଙ୍ଗୁଠି ଡାହାଣ ପଟ ପୁଡ଼ାରେ, ବାମ ପୁଡ଼ାରେ ମଧ୍ୟମା ଅନାମିକା, ଏଇଭଳି ବାମରେ ପ୍ରବେଶ କରେଇଲେ, ଦକ୍ଷିଣରେ ଛାଡ଼ିଦେଲେ, ଦକ୍ଷିଣରେ ପ୍ରବେଶ କରେଇଲେ, ବାମରେ ଛାଡ଼ିଦେଲେ। ବାମ ହେଉଛି ଚନ୍ଦ୍ରସ୍ୱର, ଯାହା ଶାନ୍ତି, ପ୍ରୀତି, ମୈତ୍ରୀ, ଏକତାର ପ୍ରତୀକ ଏବଂ ଦକ୍ଷିଣ ହେଉଛି ସୂର୍ଯ୍ୟସ୍ୱର, ଯାହା ଧୈର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ, ପରାକ୍ରମର ପ୍ରତୀକ। ତେଣୁ ବାମରେ ନେବା, ଦକ୍ଷିଣରେ ଛାଡ଼ିଦେବା, ଦକ୍ଷିଣରେ ନେବା, ବାମରେ ଛାଡ଼ିଦେବା, ଏ ହେଉଛି ପ୍ରକ୍ରିୟାର ବିଧି। ଏବଂ ବାମରେ 3ରୁ 5 ସେକେଣ୍ଡରେ ନେବା, 3ରୁ 5 ସେକେଣ୍ଡରେ ଛାଡ଼ିବା, ପୁଣି 3ରୁ 5 ସେକେଣ୍ଡରେ ନେବା ଡାହାଣ ପଟେ, ପୁଣି ବାମ ପଟେ 3ରୁ 5 ସେକେଣ୍ଡରେ ଛାଡ଼ିବା। ଏ ହେଉଛି ବିଧି ଏବଂ ଟାଇମିଂ। ପୁଣି ଥରେ ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ଧ୍ୟାନ ମୁଦ୍ରା କିମ୍ବା ଆପଣ ଏଇଭଳି ବାୟୁ ମୁଦ୍ରାରେ ବି ଏ ହାତକୁ ରଖିପାରିବେ। ଏବଂ ପ୍ରକ୍ରିୟା କେମିତି ହେବ? ବାମରେ ପ୍ରବେଶ କରେଇଲେ, ଦକ୍ଷିଣରେ ଛାଡ଼ିଦେଲେ, ଦକ୍ଷିଣରେ ପ୍ରବେଶ କରେଇଲେ, ବାମରେ ଛାଡ଼ିଦେଲେ। ଯେତେ ସହଜ ଭାବରେ, ଶାନ୍ତ ଭାବରେ, ଏକାଗ୍ର ଭାବରେ ଏ ଅଭ୍ୟାସକୁ କରିବେ, ସେତେ ଅଧିକ ଲାଭ ହେବ। ଏବଂ ତୁରନ୍ତ ଯେତେବେଳେ ରାତିରେ ଶୋଇବାକୁ ଯାଉଛନ୍ତି, ଆପଣ 5-7 ମିନିଟ୍ ଏଇ ଅନୁଲୋମ ବିଲୋମର ଅଭ୍ୟାସକୁ କରନ୍ତୁ, ତୁରନ୍ତ ନିଦ ଆସିଯିବ। ବାମରେ ପ୍ରବେଶ କରେଇଲି, ଦକ୍ଷିଣରେ ଛାଡ଼ିଦେଲି, ଦକ୍ଷିଣରେ ପ୍ରବେଶ କରେଇଲି, ବାମରେ ଛାଡ଼ିଦେଲି। ଏଇ ଗୋଟିଏ ଅଭ୍ୟାସ ମାଧ୍ୟମରେ ପୁରା ଶ୍ୱସନତନ୍ତ୍ର ଏବଂ ସ୍ନାୟୁତନ୍ତ୍ରର ବିକାରକୁ ଆପଣ ଦୂରେଇ ଦେଇପାରନ୍ତି। ହାର୍ଟର, ଲଙ୍ଗସର, ଗଳାଗତ ସମସ୍ୟା, ନାସାଗତ ସମସ୍ୟା, କର୍ଣ୍ଣଗତ, ଚକ୍ଷୁଗତ ଏବଂ ମୁଣ୍ଡ ବ୍ୟଥାର ବିଭିନ୍ନ ପ୍ରକାର ଯେଉଁ ବିକାର ରହିଛି, ଅର୍ଦ୍ଧ କପାଳି, ପୂର୍ଣ୍ଣ କପାଳି, ଅନ୍ଧାର ଦେଖାଯିବା, ମୁଣ୍ଡ ବୁଲେଇବା, ଏ ସମସ୍ତ ବିକାର ଆପଣଙ୍କର ଦୂର ହେଇଯିବ ଏ ଗୋଟିଏ ମାତ୍ର ପ୍ରାଣାୟାମ ଅନୁଲୋମ।